ନମସ୍କାର ସାଙ୍ଗମାନେ, ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏ ଭିତରେ ଆମର 20,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛନ୍ତି। ଏତେ ମାତ୍ରାରେ ଆମମାନଙ୍କୁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଭିତରେ ଯେତିକି ବି ଭିଡ଼ିଓ ପଡ଼ିଛି ଆମ ଚ୍ୟାନେଲରେ, ତା ଭିତରେ ବହୁତ ସାରା କମେଣ୍ଟ ଆପଣମାନେ ଦେଇଛନ୍ତି ଆଉ ବହୁତ ପଜିଟିଭ କମେଣ୍ଟ ଆସିଛି, ଯୋଉଟା ଆମକୁ ମୋଟିଭେସନ ଦଉଛି ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁ। ତା ଭିତରେ ଆପଣମାନେ ବହୁତ କିଛି କ୍ୱେଶ୍ଚେନ୍ ବି ପଚାରିଛନ୍ତି, ଯୋଉଟାର ଆନ୍ସର ଦେବା ପାଇଁ ଆଜି ଏଇ ଭିଡ଼ିଓଟି ଆମେ ପ୍ଲାନ୍ କରୁଛୁ। ତ ଫାଷ୍ଟ କ୍ୱେଶ୍ଚେନ୍ ହେଉଛି, ଫାଷ୍ଟ କ୍ୱେଶ୍ଚେନ୍ ଆଉ ବହୁତ ଅଧିକା ଥର ଏଇ କ୍ୱେଶ୍ଚେନ୍ଟା, ପ୍ରାୟ ସବୁ ଭିଡ଼ିଓରେ ଏଇ କ୍ୱେଶ୍ଚେନ୍ଟା ପଚରା ହେଇଛି ଯେ ଆମର ଘର କୋଉଠି?
ଆମ ଘର କେଉଁଝର ଟାଉନରେ।
ତ ଦି ଜଣ ଯାକ ଘର ଆମର କେଉଁଝର ଟାଉନରେ। ନେକ୍ସଟ କ୍ୱେଶ୍ଚେନ୍ ହେଉଛି, ଏବେ କୋଉଠି ଅଛୁ? ଏବେ ଆମେ ହାଇଦ୍ରାବାଦରେ ଅଛୁ। ଆଉ ବହୁତ ଜଣ, ପାଖାପାଖି 3ରୁ 4 ଜଣଙ୍କର ମେସେଜ ଆସିଥିଲା, ଭଉଣୀମାନଙ୍କର, ଭାଇମାନଙ୍କର, ଯେ ଆମେ ଦେଖା କରିବା ପାଇଁ ଚାହୁଁଛୁ। ତ ସେମାନେ ବି ହାଇଦ୍ରାବାଦରେ ଅଛନ୍ତି, ସେମାନେ ଦେଖା କରିବା ପାଇଁ ଚାହୁଁଛନ୍ତି। ଆମେ ରହୁଛୁ ହାଇଦ୍ରାବାଦର ଉପଲ ଏରିଆରେ, ଯୋଉଟାକି ଆମର ଏନଜିଆରଆଇରେ ଯେହେତୁ ମୁଁ କାମ କରୁଛି, ଏନଜିଆରଆଇର ପାଖାପାଖି ଏରିଆ, ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ତା ପାଖର ଏରିଆ। ଆଉ କିଛି ଯଦି ନିୟରେଷ୍ଟ ଲ୍ୟାଣ୍ଡମାର୍କ କଥା କହିବି, ତାହେଲେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଯୋଉଟା ଅଛି, ସେଇଟା ବି ପାଖରେ ଅଛି। ତ ଆମେ ଏଇ ଏରିଆରେ ରହୁଛୁ। ନେକ୍ସଟ କ୍ୱେଶ୍ଚେନ୍ ଯୋଉଟା ଆସିଛି, ସେଟା ହଉଛି କ୍ୱାଲିଫିକେସନ, ଆମେ କ'ଣ ପାଠ ପଢୁଛୁ। ଫାଷ୍ଟ ତମେ କୁହ।
ମୁଁ କରିଛି ଏମଏସସି ବଟନୀ, ତା ସହିତ ବିଏଡ୍ ଆଉ ଓଏସଟିଏଟ୍ କ୍ୱାଲିଫାଏ କରିଛି।
ମୁଁ କରିଛି ଏମଏସସି ଜିଓଲୋଜି, ଯୋଉଟାକି ଭୂତତ୍ତ୍ୱ ବିଜ୍ଞାନ ବା ଆର୍ଥ ସାଇନ୍ସ ବୋଲି କହୁଛନ୍ତି। ଆଉ ଏମଏସସି ପରେ ମୁଁ ହାଇଦ୍ରାବାଦରେ ଆସିକି ଏନଜିଆରଆଇରେ ପିଏଚଡି ଜଏନ୍ କରିଥିଲି, ଯୋଉଟାକି କମ୍ପ୍ଲିଟ୍ ହେଇଯାଇଛି, ଲାଷ୍ଟ 1.5 ମନ୍ଥ ହବ।
ଆଉ ଏବେ ମିଶ୍ର ବାବୁ ମିଷ୍ଟର ମିଶ୍ର ବାବୁ ନାହାନ୍ତି, ସିଏ ଏବେ ଡକ୍ଟର ମିଶ୍ର ବାବୁ ହେଇଯାଇଛନ୍ତି।
ଆମେ ଏଇଟା ଆଗରୁ ଆନାଉନ୍ସ କରିନଥିଲୁ, କାରଣ ଭାବିଥିଲୁ ଗୋଟେ ଭୋଜି ସହିତ, ସାଙ୍ଗମାନଙ୍କ ସହିତ ଗୋଟେ ଭୋଜି କରିକି ଆମେ ସେଟାକୁ ଆନାଉନ୍ସ କରିଥାନ୍ତୁ, ବଟ୍ ହେଇଗଲାଣି ଅଲରେଡି ଦେଢ଼ ମାସ, ଭୋଜିଟା ହେଇପାରୁନି, ପେଣ୍ଡିଂ ଅଛି।
ଗୋଟେ ବହୁତ ବଡ ଖୁସିର ଦିନ ଆମ ପାଇଁ।
ଆଗକୁ ହବ। ସ୍ପେସିଫିକାଲି ପିଏଚଡି ପାର୍ଟି ପେଣ୍ଡିଂ ଅଛି। ଆପଣମାନଙ୍କ ଭିତରୁ ଜଣେ ଦି ଜଣ ମେସେଜ ବି କରିଥିଲେ, ଆନିଭର୍ସରୀର ପାର୍ଟି ବି ପେଣ୍ଡିଂ ଅଛି। ତ ସବୁ ମିଶେଇକି ଗୋଟେ ଥର ଏକା ସାଙ୍ଗରେ କରିଦବା। ଆଉ ନେକ୍ସଟ କ୍ୱେଶ୍ଚେନ୍ ହେଉଛି, ଏବେ କ'ଣ କରୁଛୁ ପ୍ରେଜେଣ୍ଟଲି? ତ ମୋର ତ ପିଏଚଡି ସରିଛି ଏବେ ଏପ୍ରିଲ ଲାଷ୍ଟ ୱିକ୍, ମାନେ 1.5 ମନ୍ଥ ହବ ସରିଛି। ଆଉ ଏବେ ୱେଟ୍ କରିଛି ନେକ୍ସଟ କ'ଣ ଅପରଚୁନିଟି ମିଳୁଛି ତା ପାଇଁ। ଆଉ ସିଏ ପ୍ରଥମେ ଆଗ ଗୋଟେ କଲେଜରେ ଲେକ୍ଚରର ଥିଲେ କେଉଁଝରରେ, ପ୍ରାଇଭେଟ କଲେଜରେ। ତାପରେ ସେଠୁ ମ୍ୟାରେଜ ପରେ ଯେତେବେଳେ ଏଠିକି ହାଇଦ୍ରାବାଦକୁ ସିଫ୍ଟ କଲେ, ଏଠି ବି ଗୋଟେ କଲେଜରେ ଜଏନ୍ କରିଥିଲେ। ଯେହେତୁ କଲେଜର ଟିକେ ଇନଫ୍ରାଷ୍ଟ୍ରକ୍ଚର ଏଠିକାର ପ୍ରାଇଭେଟ କଲେଜ ମାନଙ୍କର ଟିକେ ଭଲ ନ ଲାଗିଛି, ତେଣୁ
ତାପରେ ଏଇଟା ବି ଘରୁ ଆମର 7 କିଲୋମିଟର ଡିଷ୍ଟାନ୍ସ ଥିଲା।
ଯେହେତୁ ଅଧିକା ଡିଷ୍ଟାନ୍ସ ରହୁଛି ସେ କଲେଜକୁ ଯିବା ଆସିବାର ଅସୁବିଧା ହେବା ପାଇଁ ଏବେ ଫାଇନାଲି ସିଏ ଅଛନ୍ତି, ଗୋଟେ ସ୍କୁଲରେ ଟିଚର ଅଛନ୍ତି। ନେକ୍ସଟ ହେଉଛି, ଆମେ କ୍ୱାର୍ଟରରେ କାହିଁକି ରହୁନୁ? ମୁଁ ଯେମିତି କହିଲି କି ମୁଁ ପିଏଚଡି ଷ୍ଟୁଡେଣ୍ଟ ଥିଲି, ତ ଷ୍ଟୁଡେଣ୍ଟ କ୍ୱାର୍ଟର ଜେନେରାଲି 1 BHK ମିଳେ। ଆଉ ମୁଁ ବି ଯେତେବେଳେ ଫାଷ୍ଟ ଏଠିକି ଆସିଥିଲି, ହାଇଦ୍ରାବାଦକୁ ଯେତେବେଳେ ଆସିଥିଲି 2019ରେ, ସେ ଟାଇମ୍ରେ ମୁଁ 2 BHK ଘର ଖୋଜିବା ପାଇଁ ଏଇଥିପାଇଁ ଚାହୁଁଥିଲି, କାରଣ ମୁଁ ସେତେବେଳେ କୋଚିଂ ସେଣ୍ଟରରେ ଭିଡ଼ିଓ ବନଉଥିଲି, ୟୁଟ୍ୟୁବ ପାଇଁ ଭିଡ଼ିଓ ବନଉଥିଲି ଆଉ କୋଚିଂ ସେଣ୍ଟର ଆପ୍ଲିକେସନ ପାଇଁ ଭିଡ଼ିଓ ବନଉଥିଲି। ତ ମୁଁ ରଖିଥିଲି ଗୋଟେ ରୁମ୍ ମୋର କେବଳ ଭିଡ଼ିଓ କ୍ୟାମେରା ସେଟଅପ୍, ମାନେ ଯୋଉ ଅନଲାଇନ୍ କ୍ଲାସର ସେଟଅପ୍ ପାଇଁ, ଆଉ ଗୋଟେ ରୁମ୍ରେ ରହୁଥିଲି। ତ ସେବେଠୁ ମୁଁ ପ୍ରଥମରେ ହାଇଦ୍ରାବାଦ ଆସିଲା ପରଠୁ ହିଁ ବାହାରେ ରହିଯାଇଛି। ମୁଁ କେବେ କ୍ୱାର୍ଟରରେ ଷ୍ଟାର୍ଟିଂରୁ ରହିନି।
ଏମିତିରେ ବି ମ୍ୟାରେଜ ପରେ 2 BHK ଘର ଦରକାର ହଉଥିଲା, ତ ଆମେ ଭାବିଲୁ ଯେ ବାହାରେ ରହିବୁ, କ୍ୱାର୍ଟରରେ ରହିବାଟା ଆମ ପାଇଁ ଭଲ, କାରଣ ଘରୁ ଯାହାହେଲେ ବି ଆସିବେ ମ୍ୟାରେଜ ପରେ, ତ ସେଥିପାଇଁ ଆମେ ବାହାରେ ରହିବା ପାଇଁ ଚାହିଁଲୁ, ପ୍ରିଫର କଲୁ ଆଉ।
ୟୁଟ୍ୟୁବକୁ କାହିଁକି ଆସିଲୁ, ଏଇ ଚ୍ୟାନେଲଟା କେମିତି ଷ୍ଟାର୍ଟ ହେଲା ତା ବିଷୟରେ। ଆକ୍ଚୁଆଲି ୟୁଟ୍ୟୁବ ଏବେଠୁ ନୁହଁ, ମୁଁ ୟୁଟ୍ୟୁବ ବହୁତ ଆଗରୁ କରୁଛି। ଯେମିତି ମୁଁ କହିଲି, 2019ରେ ମୁଁ ଏଠିକି ଆସିଲି, ତା ପୂର୍ବରୁ ମୁଁ ଅଲରେଡି କୋଚିଂ ସେଣ୍ଟରରେ ପଢୁଥିଲି, ଅଫଲାଇନ୍ କୋଚିଂରେ ପଢୁଥିଲି। ଏଠିକି ଆସିଲା ପରେ ଅନଲାଇନ୍ ସେଟଅପ୍ ଷ୍ଟାର୍ଟ କଲି, ଅନଲାଇନ୍ କୋଚିଂ ଦେବା ଷ୍ଟାର୍ଟ କଲି। ଫାଷ୍ଟ ଫାଷ୍ଟ ଯେତେବେଳେ ୟୁଟ୍ୟୁବ କରୁଥିଲି, ସେତେବେଳେ ବହୁତ କିଛି ଜିନିଷ ଜାଣିନଥିଲି, ଧୀରେ ଧୀରେ ଶିଖୁଥିଲି ଆଉ ସେଇଥିପାଇଁ ସେଥିରେ ଭୁଲ ବି ହଉଥିଲା। ତାପରେ ଧୀରେ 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 ବଢେଇକି ଏବେ ଏଇ ଚ୍ୟାନେଲଟା କରୁଛୁ। ମଝିରେ ଆହୁରି ଗୋଟେ ଚ୍ୟାନେଲ ମୋର ନିଜର ଓପନ କରିଥିଲି। ଫାଷ୍ଟରୁ କୋଚିଂର ଚ୍ୟାନେଲ ଥିଲା, ମଝିରେ ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଓପନ କରିଥିଲି, ଯୋଉଥିରେ ମୁଁ ଗୀତ ଗାଇବାର କିମ୍ବା କବିତା ବି ଲେଖେ ମୁଁ, ତ କବିତାର ଭିଡ଼ିଓ ପଡୁଥିଲା। ତାପରେ ଶ୍ରୀମଦ୍ ଭଗବତ ଗୀତା, ତାର ବି କିଛିଟା ଶ୍ଲୋକର ବା ଗୋଟେ ଗୋଟେ ଚାପ୍ଟରର ଭିଡ଼ିଓ ପଡୁଥିଲା। ତ ସେ ଚ୍ୟାନେଲଟା ବି, ତା ଭିତରେ ବି ବହୁତ କିଛି ମତେ ଶିଖିବାକୁ ମିଳିଲା। ସେତେବେଳେ ମୁଁ ଶିଖିଲି ଗ୍ରୀନ୍ ସ୍କ୍ରିନ୍ କେମିତି ୟୁଜ୍ କରାହୁଏ, ଭିଡ଼ିଓରେ ଇଫେକ୍ଟ କେମିତି ଦିଆଯାଏ, ଭିଡ଼ିଓ ଏଡିଟିଂ କେମିତି କରାଯାଏ, ଭଏସ୍ କ୍ୱାଲିଟି କେମିତି ଇମ୍ପ୍ରୁଭ୍ କରାଯାଏ, ବହୁତ କିଛି ମୁଁ ଏ ଭିଡ଼ିଓ କରିବା ମାଧ୍ୟମରେ ଯେଉଁ ଲାଷ୍ଟ 5-6 ବର୍ଷର ଜର୍ଣ୍ଣି ଅଛି, ତା ଭିତରେ ୟୁଟ୍ୟୁବ ବିଷୟରେ ବହୁତ କିଛି ଜିନିଷ ଶିଖିଲି, ଟେକ୍ନିକାଲିଟି ଶିଖିଲି, କେମିତି ଅପଲୋଡ କରାହୁଏ, କ'ଣ ଟ୍ୟାଗ୍ ଦିଆହୁଏ। ତାପରେ ଧୀରେ ଧୀରେ ଯେତେବେଳେ ଏଇ ଚ୍ୟାନେଲଟା ଷ୍ଟାର୍ଟ କଲି, ଏଇ ଚ୍ୟାନେଲରେ ଟିକେ ଭଲ ଭ୍ୟୁ ଆସିଲା।
ଚ୍ୟାନେଲ କହିବାକୁ ଗଲେ, ଚ୍ୟାନେଲ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଭିଡ଼ିଓ ଫାଷ୍ଟ ଆମକୁ ଆଇଡ଼ିଆଟା ଦେଇଥିଲେ ଲୁଇ ଭାଉଜ, ଆଇଡ଼ିଆଟା ଦେଇଥିଲେ। ସିଏ ବି ଏମିତି ଆସିକିନା ବି ଫାଷ୍ଟ ଭିଡ଼ିଓଟା ଆମର ସୁଟ୍ କରିଥିଲେ। ୟାଙ୍କୁ ମାନେ ଜଣା ନଥିଲା ସେତେବେଳେ ପର୍ଯ୍ୟନ୍ତ। ଫାଷ୍ଟ ଦୁଇଟା ଭିଡ଼ିଓ ହେଇସାରିଲା, ତାପରେ ଜଣା ହେଲା ଯେ ଆମେ ଗୋଟେ ୟୁଟ୍ୟୁବ ଭିଡ଼ିଓ କରିବା, ୟୁଟ୍ୟୁବ ଚ୍ୟାନେଲ କରିବା। ତ ମୁଁ ଫାଷ୍ଟ ଭାବିଥିଲି ଯେ ରୋଷେଇ ଆଇଟମ୍ ଗୋଟେ ଗୋଟେ ଦିନ ପକେଇବି। ତାଙ୍କ ଆଇଡ଼ିଆରେ ପଡ଼ିଲା ଯେ ଗୋଟେ ଗୋଟେ କମେଡ଼ି ତା ଭିତରେ ଆଡ଼୍ ହବ, ତ ସେଇଟା କମେଡ଼ି ଛୁଙ୍କ ଆସିଲା ଆଉ।
ଏଇ ରିଲେଟେଡ୍ ବି କ୍ୱେଶ୍ଚେନ୍ ଆପଣମାନେ ବହୁତ ସାରା ପଚାରିଥିଲେ ଯେ କେମିତି ୟୁଟ୍ୟୁବ ଏଡିଟ୍ କରୁଛ ବା କେମିତି ଭ୍ୟୁ ବଢିଲା ଆମର ଏଇ ଚ୍ୟାନେଲର। ତ ମୁଁ ୟୁଟ୍ୟୁବ ଯୋଉ ଦିନଠୁ କଲିଣି, ତାଠୁ ଆହୁରି ଆଗରୁ ଭିଡ଼ିଓ ଏଡିଟିଂ ପାଇଁ ମୋର ଟିକେ ଇଣ୍ଟରେଷ୍ଟ ଥିଲା, ଫଟୋ ଏଡିଟିଂରେ ଇଣ୍ଟରେଷ୍ଟ ଥିଲା। ଫଟୋସପ୍ ମୁଁ ଶିଖିଛି, ଆଡୋବର ଯେତିକି ସଫ୍ଟୱେୟାର ଅଛି ତାକୁ ଶିଖିଛି, ମୁଭି ମେକର ହଉ, ସର୍ଟକଟ୍ ହଉ, ଡାଭିନ୍ସି ହଉ ଅର୍ ଆମର ଏବେ କରେଣ୍ଟଲି ଯୋଉ ପ୍ଲାଟଫର୍ମରେ ଭିଡ଼ିଓ ଏଡିଟ୍ କରୁଛୁ ସେଟା ହେଉଛି ଇନସର୍ଟ, ତା ଥ୍ରୁରେ ବି ହଉ, ବହୁତ କିଛି ଆପ୍ଲିକେସନ ଶିଖିଲି। ତାପରେ ଧୀରେ ଧୀରେ ନିଜର ସ୍କିଲ୍ ଡେଭଲପ୍ ହେଲା। ତାପରେ ଏବେ ଭଲ ଭିଡ଼ିଓ ବନେଇ ପାରୁଛି, ଯୋଉଟା ମତେ ଲାଗୁଛି ଆହୁରି ବି ଇମ୍ପ୍ରୁଭମେଣ୍ଟ ହେଇପାରିବ ଆଗକୁ, ଆହୁରି ବି ମୁଁ ଦେଖିକି ଶିଖୁଛି। ଆଉ ଗୋଟେ କ୍ୱେଶ୍ଚେନ୍ ବାରମ୍ବାର ପ୍ରାୟ ଭିଡ଼ିଓରେ ଆସିଲା, ମାନେ ଯେମିତି ମୁଁ କହିଲି, 99.9% ହେଉଛି ଭଲ କମେଣ୍ଟ ଆସିଲେ, 0.1, 0.01% କୋଉ ଚାରି ପାଞ୍ଚଟା ଭିଡ଼ିଓରେ ଗୋଟେ କମେଣ୍ଟ ଏମିତି ଆସେ। ଯେମିତି ରିସେଣ୍ଟଲି ଜଣେ କମେଣ୍ଟରେ ଦେଇଥିଲେ, ତମେ ଲୁଇ ଭାଉଜଙ୍କୁ ଫଲୋ କରିବା ପାଇଁ ଟ୍ରାଏ କରୁଛ ଆଉ ଯେତେ ଚେଷ୍ଟା କଲେ ବି ହେଇପାରିବନି। ଅର୍ ସେମିତି ଆଉ ଜଣେ କମେଣ୍ଟ ଦେଇଥିଲେ, ନିଜ ସ୍ୱାର୍ଥ ପାଇଁ ଲୁଇ ଭାଉଜଙ୍କ ସାଙ୍ଗରେ ଅଧିକା ମିଶୁଛ। ତ ଏଇଟା ଆପଣମାନଙ୍କର ଭୁଲ ଧାରଣା। ଆମେ ଗୋଟେ ଫ୍ୟାମିଲି ଭଳିଆ। ଆଉ ଆମେ ଯେବେଠୁ ମ୍ୟାରେଜ ହେଲାଣି, ଆମେ ସେମ୍ ଇୟରରେ ମ୍ୟାରେଜ। ରାୟବାହାଦୁର ବାବୁ ଆପଣ ଯାହାକୁ ଜାଣିଛନ୍ତି, ନିହାର ମୋ ସାଙ୍ଗ, ତ ନିହାର ଆଉ ଭାଉଜଙ୍କ ବାହାଘର ହବାର ଜଷ୍ଟ 6 ମାସ ପରେ ଆମର ବାହାଘର ହେଇଛି। ତ ଫାଷ୍ଟରୁ ଆମେ 2022 ସେବେଠୁ ଆମେ ଭଲ କି ମିଶିକି ରହୁଛୁ, ଫ୍ୟାମିଲି ଭଳିଆ ଚଳୁଛୁ। ତ ଆମ ଭିତରେ ସେମିତି କିଛି ନାହିଁ ଯାହା ଆପଣମାନେ ଭାବୁଛନ୍ତି। ଆଉ ଆମର ଫାଷ୍ଟ ଭିଡ଼ିଓ, ଏଇ ଭିଡ଼ିଓ କରିବାର, ଏ ଚ୍ୟାନେଲ କରିବାର ଆଇଡିଆ ବି ରାୟବାହାଦୁର ବାବୁ ବା ଆମର ନିହାର ବାବୁ ହିଁ ଦେଇଥିଲେ। ଆଉ ଫାଷ୍ଟ ଭିଡ଼ିଓ ଯୋଉଟା ଆମର ପଡ଼ିଥିଲା ଚ୍ୟାନେଲରେ, ଜିରା ଲଙ୍କା ଗୁଣ୍ଡ କ୍ଷୀରି, ସେ ଭିଡ଼ିଓଟା ବି ଭାଉଜ ନିଜେ ସୁଟ୍ କରିଥିଲେ। ସେ ସୁଟ୍ କରିକି ଇନସର୍ଟ ଆପ୍ଲିକେସନରେ ଇମ୍ପୋର୍ଟ କରିସାରିଲା ପରେ ମୁଁ ଜାଣିଥିଲି ଯେ ଆମର ଗୋଟେ ଭିଡ଼ିଓ ହେଇଛି ଯୋଉଟା ଏଡିଟ୍ ହବ ଆଉ ପଡ଼ିବ। ତ ଅଲରେଡି ସେମାନେ ସୁଟ୍ କରିଥିଲେ, ମୋତେ ଜଣେଇ ନଥିଲେ ଭାଉଜ ଆଉ ସେ ମିଶିକି। ତ ଆମମାନଙ୍କ ଭିତରେ ସେମିତି କିଛି କମ୍ପିଟିସନ ନାହିଁ। ଯଦି ଆପଣମାନେ ଆପଣଙ୍କ ମନରେ ଏମିତି କିଛି ଭାବୁଛନ୍ତି, ତାକୁ ବି ମନରୁ କାଢି ଦିଅନ୍ତୁ। ଆମେ ପରିବାର ହେଇକି ଚଳୁଥିଲୁ ଆଗରୁ, ଏବେ ବି ଚଳୁଛୁ। ଆମର ମାନେ ତାଙ୍କ ମା ବାପା ଆସନ୍ତୁ, ଆମ ମା ବାପା ଆସନ୍ତୁ, ଭଲ କି ମିଶିକି ଚଳୁଛୁ। କିଛି ଆମର ଭିତରେ କିଛି ସେମିତି ତିକ୍ତତା ନାହିଁ।
ଆଗରୁ କମେଣ୍ଟ ଆସିଥିଲା ଯେ ସିଏ ତମକୁ ସାଙ୍ଗ ବୋଲି କହୁଛନ୍ତି ଆଉ ତମେ କାହିଁକି ତାଙ୍କୁ ଭାଉଜ ବୋଲି କହୁଛ। ତ ସେଟା ଷ୍ଟାର୍ଟିଂରୁ ଗୋଟେ ହେଇଯାଇଛି। ଯେତେବେଳେ ମୁଁ ତାଙ୍କୁ ଦେଖିଥିଲି, ମାନେ ଆମେ ଏଇଠି ହିଁ ଆସିକି ଦେଖା ହେଇଯାଇଥିଲା। ସିଏ ଆମକୁ ଫାଷ୍ଟ ଡାକିଥିଲେ ଖାଇବା ପାଇଁ, କାରଣ ସେତେବେଳେ ମୁଁ ନୂଆ ଫାଷ୍ଟ ଆମେ ମ୍ୟାରେଜ କରିକିନା ଆସିଥିଲୁ। ତ ସିଏ ଫାଷ୍ଟ ଡାକିଥିଲେ, ସେଇଠୁ ମୁଁ ତାଙ୍କୁ ଭାଉଜ ଷ୍ଟାର୍ଟ ଡାକିବା ଷ୍ଟାର୍ଟ ହେଇଯାଇଥିଲା, କାରଣ ଭାଇ ନିହାର ଭାଇ ଆଉ ତାଙ୍କ ଇଏ ତାଙ୍କ ସ୍ତ୍ରୀ ଯେହେତୁ ହେଲେ ଭାଉଜ ହେଲେ, ନିହାର ଭାଇ ହେଲେ ୟାଙ୍କ ସାଙ୍ଗ ଯେହେତୁ ଭାଉଜ ତାଙ୍କ ସ୍ତ୍ରୀ ଭାଉଜ, ସେଇଠୁ ଗୋଟେ ସାଙ୍ଗ, ସିଏ ଆମକୁ ସାଙ୍ଗ ଭାବରେ ଭାବିଦେଲେ ଆଉ ମୁଁ ତାଙ୍କୁ ଭାଉଜ ବୋଲି। ଆଉ ସେଇଦିନଠୁ ଆଉ ଚେଞ୍ଜ ହେଇପାରୁନି ଯେ ମୁଁ ବି ତାଙ୍କୁ ସାଙ୍ଗ କହିପାରୁନି, କିନ୍ତୁ ନର୍ମାଲି ଦି ଜଣଙ୍କ ରିଲେସନ ସାଙ୍ଗଠୁ ବି ଆହୁରି ଅଧିକା।
ତାପରେ ଗୋଟେ କ୍ୱେଶ୍ଚେନ୍ ଇଭିନ୍ ଆଜିର ଭିଡ଼ିଓରେ ଆସିଥିଲା କମେଣ୍ଟ, ମାନେ ଯୋଉଦିନ ମୁଁ ସୁଟ୍ କରୁଛି ସେଇଦିନର ଭିଡ଼ିଓରେ ଗୋଟେ ଆସିଥିଲା କମେଣ୍ଟ ଯେ ଘରକୁ କାହିଁକି କେବେ ଆସୁନାହାନ୍ତି। ଆଗରୁ ବି ଜଣେ ଦି ଜଣ ପଚାରୁଥିଲେ, କିଛି ବି ଓଡ଼ିଆ ପର୍ବପର୍ବାଣୀ ହଉ ଆମେ ଘରକୁ ଯାଉନୁ କାହିଁକି ବୋଲି ସିଏ ପଚାରିଥିଲେ।
ନାଇଁ, ଘରକୁ ତ ଆମେ ଯାଉ, ଯାହାହେଲେ ବି ଘରକୁ ଯାଉ। ଏଇ ଭିତରେ ବୋଧେ ଭିଡ଼ିଓ ଭିତରେ ଆମେ ଦିଥର ଘରକୁ ଯାଇସାରିଲୁଣି। ବୋଉ ବି ଥରେ ଆସିଥିଲେ ଆଉ ଆମ ଭିଡ଼ିଓରେ ବି ଆସିଛନ୍ତି, ଆପଣମାନେ ଦେଖିଥିବେ। ଘରକୁ ଯେତେବେଳେ ଆମେ ଯାଇଥିଲୁ ସେତେବେଳେ ଆମେ ଭିଡ଼ିଓ କରିନଥିଲୁ। ନର୍ମାଲି 5 ମାସ ହେଇଛି ଭିଡ଼ିଓ ଆମର କରିବା। ତ ଆଗକୁ ଯେତେବେଳେ ଘରକୁ ଯିବୁ ସେତେବେଳେ ଆମେ ନିହାତି କରିକି ଆପଣମାନଙ୍କ ପାଖକୁ ଆଣିବୁ।
ତାପରେ ନେକ୍ସଟ କ୍ୱେଶ୍ଚେନ୍ ହଉଛି, ଏଟା କମେଡି ପାଇଁ ମୁଁ ନେଇଛି ଆକ୍ଚୁଆଲି। କ୍ୱେଶ୍ଚେନ୍ଟା ହଉଛି, ଭାଇ କଣ ଜନ୍ମରୁ ଲଣ୍ଡା? ଆଉ ଜଣେ ସେମିତି ପଚାରିଥିଲେ, ଦିଦି ତମ ସ୍ୱାମୀ ଚନ୍ଦା ନା ନଣ୍ଡା? ତ ଆକ୍ଚୁଆଲି ମୁଁ ତାର ଆନ୍ସର ଏଇଆ ଦେବି ଯେ ସମସ୍ତଙ୍କର ପ୍ରାୟ ମଥା ଏତିକି ଥାଏ, ମୋର ଟିକେ ଉପରକୁ ବଢି ଯାଇଛି, ଆଉ କିଛି ନାହିଁ। ଶାଢ଼ୀର ଲିଙ୍କ, ଏଇ ଶାଢ଼ୀର ଲିଙ୍କ ବହୁତ ଜଣ ପଚାରିଥିଲେ, କିନ୍ତୁ ଏ ଶାଢ଼ୀଟା କାହିଁକି ଲିଙ୍କରେ ଆସିପାରୁନି ତା ବିଷୟରେ କୁହ। ଏଟା କୋଉଠୁ ଅର୍ଡର କରିଥିଲ?
ହଁ, ଏଇ ଶାଢ଼ୀଟା ତ ମୁଁ ପିନ୍ଧିଥିଲି ସାବିତ୍ରୀ ବ୍ରତରେ। ଆପଣମାନେ ବହୁତ ଭଲ ପାଇବା ବି ଦେଇଥିଲେ ଆଉ ବହୁତ ପଚାରିଥିଲେ ବି ଏଇ ଶାଢ଼ୀଟା କୋଉଠୁ ଆସିଛି। ଆମେ ଲଙ୍ଗ ଭିଡ଼ିଓରେ ବି ତାର ଲିଙ୍କଟା ଦେଇଥିଲୁ, କିନ୍ତୁ ଟେକ୍ନିକାଲ ଇସ୍ୟୁ ପାଇଁ ସେଟା କଟି ଯାଇଥିଲା। ତ ସେଇଥିପାଇଁ ପୁଣି ଆଉଥରେ ମୁଁ ଏଟାକୁ ପିନ୍ଧିଛି। ଆପଣମାନଙ୍କୁ ପୁଣି ଆଉଥରେ ଲିଙ୍କ ଦେବି। ଦେଖିବି ଯଦି ଲିଙ୍କଟା ରହିବ, ଆପଣମାନେ ସେଠି ଯାଇକିନା ଦେଖିପାରିବେ।
ଯଦି ଲିଙ୍କ ବି କଟି ଯାଉଛି, ଏଟା କୋଉଠୁ ଆଣିଥିଲ, କୋଉ ପ୍ଲାଟଫର୍ମରୁ?
ଏଇଟା ମିନ୍ତ୍ରାରୁ ହିଁ ଅଣା ହେଇଥିଲା। ଆପଣମାନେ ସେଠି ଯାଇକି ଦେଖିପାରିବେ। ତ ଏଇ ଭିଡ଼ିଓ ଭିତରେ ତ ଆପଣ ଜାଣିଲେ ମିଶ୍ର ବାବୁ କବିତା ବି ଲେଖନ୍ତି। ଆଗରୁ ଆପଣ ଗୀତ ଶୁଣିଥିଲେ। ଯଦି ଆପଣମାନେ କବିତା ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମେମାନେ ନେକ୍ସଟ ଭିଡ଼ିଓରେ ଚାହିଁବୁ ଯେ କେମିତି ମିଶ୍ର ବାବୁ ଟିକେ କବିତା ଆମକୁ ଶୁଣାନ୍ତୁ ଆଉ।
ମୁଁ ସେମିତି ବଡ଼ କବି ନୁହଁ, କିନ୍ତୁ ଯାହା ବି ଛୋଟ ମୋଟ ଲେଖିଛି ସେଇଟା ମୁଁ ସେୟାର କରିପାରିବି। ତ ଆଜି ପାଇଁ ଏତେ ସାରା ଯାହା କ୍ୱେଶ୍ଚନ୍ ଆମେ ସିଲେକ୍ଟ କରିଥିଲୁ, ସେ କ୍ୱେଶ୍ଚନ୍ ଆନ୍ସର ଆମେ ଦେଇଦେଲୁ ବୋଲି ଭାବୁଛୁ ଆପଣମାନଙ୍କୁ।
ଆଉ ଯଦି କିଛି କୋଶ୍ଚିନ୍ ରହିଯାଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ପଚାରି ପାରିବେ।
ନେକ୍ସଟ ଟାଇମ୍ ଯେତେବେଳେ ଆମେ ଆଉ ଗୋଟେ Q&A video କରିବୁ, ସେତେବେଳେ ସେଥିରେ ଅପଲୋଡ କରିଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେମିତି କଣ୍ଟିନ୍ୟୁଅସଲି ଆମକୁ ଭଲ ପାଇବା ଦେଇ ଚାଲିଛନ୍ତି, ସେମିତି ଆଗକୁ ମଧ୍ୟ ଆପଣଙ୍କ ଭଲ ପାଇବା ଜାରି ରଖିବେ।
ତାହେଲେ ଏଇଠି ରହିଲୁ।
ନମସ୍କାର।
ନମସ୍କାର।
ଜୟ
ଜୟ ଜଗନ୍ନାଥ, ଜୟ ମା ତାରିଣୀ।